ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ନମିତା। ନଜର ପକାଇବା ଖବର ଉପରେ। ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପ୍ରକାଶ ପାଇଛି। ମାଟ୍ରିକ ସପ୍ଲିମେଣ୍ଟାରୀରେ 433 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି 1310 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିମଧ୍ୟରୁ 360 ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ସେପଟେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 6778 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ସ୍ଥିତ ୟୁନିୟନ ବ୍ୟାଙ୍କ ଡକାୟତି ମାମଲା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏଥିସହ ଅଭିଯୁକ୍ତ ନିକଟରୁ 854 ଗ୍ରାମର ଗହଣା ଜବତ କରାଯାଇଥିବା ସୂଚନା ରହିଛି। ତେବେ ପୂର୍ବରୁ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ବର୍ତ୍ତମାନ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ପଶ୍ଚିମବଙ୍ଗର ବସିରଘାଟ ଅଞ୍ଚଳରୁ ଧରିବାରେ ସଫଳ ହୋଇଛି। ବଲାଙ୍ଗୀରରେ ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ବଲାଙ୍ଗୀର ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ରୂପାନ୍ତରଣ ନେଇ ସେବାୟତଙ୍କ ସହ ଆଲୋଚନା କରିଥିଲେ। ସେହିଭଳି 64 ଯୋଗିନୀ ମନ୍ଦିରର ଉନ୍ନତି ନେଇ ମଧ୍ୟ ଆଲୋଚନା କରିଥିଲେ। ଏଥିସହ ମୁରିବାହାଲ ଗୁରୁଣ୍ଡାରେ ଲୋକଙ୍କୁ ଭେଟିବା ସହ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସହରରେ ଥିବା ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ବିକାଶ ନେଇ ହୋଇଥିବା ଆବେଦନକୁ ଶୀଘ୍ର ପୂରଣ କରାଯିବ। ଏହାସହ ଅନ୍ୟ ସବୁ ସମସ୍ୟାର ତର୍ଜମା କରାଯାଇ ମାସକ ଭିତରେ ସମାଧାନ କରାଯିବ ବୋଲି କହିଛନ୍ତି 5ଟି ସଚିବ। ଫିରିଙ୍ଗିଆ ଥାନା ପଡ଼ିଆ ପୋଲିସକୁ ମାଡ଼ ଘଟଣାରେ ନେତାଙ୍କ ନାଁରେ ମାମଲା। ବ୍ଲକ ଉପାଧ୍ୟକ୍ଷ, ସମିତି ସଭ୍ୟ, ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କ ନାଁରେ ମାମଲା ରୁଜୁ ହୋଇଛି। ମୋଟ 300 ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ସେହିପରି ଫିରିଙ୍ଗିଆ ଥାନା ପୋଡ଼ି ମାମଲାର ତଦନ୍ତ ଭାର ଡିଏସ୍ପି କମଲ କୁମାର ପଣ୍ଡାଙ୍କୁ ଦିଆଯାଇଛି। ଏହାସହ ରମେଶ ପ୍ରଧାନଙ୍କୁ ଫିରିଙ୍ଗିଆ ଥାନା ଆଇଆଇସି ଭାବେ ଦାୟିତ୍ୱ ଦିଆଯାଇଛି। ଏହି ଘଟଣାରେ 19ରୁ ଅଧିକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାରେ ଚଢ଼ାଉ ଜାରି ରଖିଛି। ଆଜି ସ୍ଥାନୀୟ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ଉଦ୍ଘାଟିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ସମାରୋହରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଭୁବନେଶ୍ୱର ମହାନଗର ନିଗମ ମେୟର ଶ୍ରୀମତୀ ସୁଲୋଚନା ଦାସ, ବୟନିକାର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମେହେର, ବୟନଶିଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୋଭନ କୃଷ୍ଣ ସାହୁ, ବିଭାଗୀୟ ସ୍ୱତନ୍ତ୍ର ସଚିବ ଶ୍ରୀଯୁକ୍ତ ସରୋଜ କୁମାର ପଟେଲ, ବୟନିକାର ପରିଚାଳନା ନିର୍ଦ୍ଦେଶକ ଶ୍ରୀମତୀ ପ୍ରଣତି ଛୋଟରାୟ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ପାଣିପମ୍ପ ଚୋରି କରିବାକୁ ଆସି ଲୋକଙ୍କ ହାତରେ ଧରାପଡ଼ିଲେ ଦୁର୍ବୃତ୍ତ। ଘଟଣାସ୍ଥଳରୁ ଜଣେ ଖସି ପଳାଇଥିବା ବେଳେ ଅନ୍ୟ ଜଣଙ୍କୁ କାବୁ କରି ଥାନାରେ ଜିମା ଦେଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ପଟକିରା ଗାଁରେ। ସେପଟେ ଖବର ପାଇ ଘଟଣାସ୍ଥଳରେ ନରେନ୍ଦ୍ରପୁର ଫାଣ୍ଡି ପୋଲିସ ପହଞ୍ଚି ଯୁବକକୁ ଅଟକ ରଖିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମ ତାରାସିଂ ଥାନା କୁପାଟି ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ମିଟର ରିଡିଂ ନେବା ପାଇଁ ଯାଇଥିବା ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ମୃତକ ଜଣକ ହେଲେ ଗାଲେରୀ ଗ୍ରାମର ଲକ୍ଷ୍ମୀନାରାୟଣ ତ୍ରିପାଠୀ। ସୂଚନା ଅନୁଯାୟୀ ଆଜି ସକାଳ ସମୟରେ କୁପାଟି ଗାଁକୁ ମିଟର ରିଡିଂ ଆଣିବାକୁ ଯାଇଥିଲେ। ଏହି ସମୟରେ ଗୋବିନ୍ଦ ସାହୁ ନାମକ ଜଣେ ଉପଭୋକ୍ତାଙ୍କ ସହ ତାଙ୍କର ବଚସା ହୋଇଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ଗୋବିନ୍ଦ ଏକ ଧାରୁଆ କାତିରେ ଲକ୍ଷ୍ମୀନାରାୟଣଙ୍କୁ ଚୋଟ ପକାଇଥିଲେ। ଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀନାରାୟଣଙ୍କ ମୃତ୍ୟୁ ହୋଇଥିଲା। ଶ୍ରାବଣ ସୋମବାର ଅଘଟଣ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଧୀନ ବରୋଦା ବିଷ୍ଣୁପୁର ନିକଟସ୍ଥ ନରିପୁର ସାଳନ୍ଦୀ ନଦୀରେ ଭାସିଯାଇ 2 ଜଣ କାଉଡ଼ିଆ। ବାଲେଶ୍ୱର ଖଇରା ବ୍ଲକ ବରୋଦା ଅଣିଜ ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳ ଢାଳିବା ପାଇଁ ସାଳନ୍ଦୀ ନଦୀରୁ ପାଣି ଉଠାଇ ନେଉଥିବା ବେଳେ ବରୋଦା ପୋଲ ନିକଟରେ 3 ଜଣ କାଉଡ଼ିଆ ଭାସି ଯାଇଥିଲେ। ଜଣେ ଉଦ୍ଧାର ହୋଇଥିବା ବେଳେ 2 ଜଣ ଏବେ ବି ନିଖୋଜ ଅଛନ୍ତି। ଜଙ୍ଗଲ ମଧ୍ୟରୁ ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର। ପୁରୀ ଜିଲ୍ଲା ସଦର ଥାନା ଅଧୀନ କାଶୀ ଜଗନ୍ନାଥପୁର ଗାଁରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କାଶୀ ଜଗନ୍ନାଥପୁର ଗାଁର ଭୀମସେନ ଭୋଇ। ସୂଚନା ଅନୁଯାୟୀ ଭୀମସେନ ଗତ 10 ଦିନ ତଳେ ନିଜ ଝିଅ ଘରକୁ ଆସିଥିବା ବେଳେ ଆଜକୁ 4 ଦିନ ହେବ ସେ କୁଆଡ଼େ ପଳାଇ ଯାଇଥିଲେ। ତେବେ ଏନେଇ ତାଙ୍କ ସ୍ତ୍ରୀ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି କୋଣାର୍କ ପୋଲିସ ଖୋଜାଖୋଜି ଚଳାଇବା ସହ ଆଜି ସକାଳୁ ଜୁଡ଼େଇ ଗାଁ ବେଠିଆକୁଦା ଜଙ୍ଗଲ ଭିତରୁ ଭୀମସେନଙ୍କ ମୃତ ଶରୀରକୁ ଉଦ୍ଧାର କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଜଳେଶ୍ୱର ବାଇପାସ୍ ନିକଟରେ ବସ୍ କାର୍ ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ କାର୍ ଡ୍ରାଇଭର। ସୂଚନା ଅନୁସାରେ ଜଳେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ନୁରାନୀ ବସ୍ ଜଳେଶ୍ୱର ଓଭରବ୍ରିଜ୍ରୁ ତଳକୁ ଓହ୍ଲାଇବା ସମୟରେ ଜଳେଶ୍ୱର ଅଭିମୁଖେ ଯାଉଥିବା କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଏଥିରେ କାର୍ ଡ୍ରାଇଭର ସହିତ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବସ୍ ଓ କାର୍କୁ ଥାନାକୁ ନେଇ ଅଟକ ରଖିଛି। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ସିନିୟର କ୍ଲର୍କ ଗିରଫ।
ପଟ ସାଇଡ଼ରେ ପଶିଲା। ସିଏ ଆସୁଥିଲା ଜଳେଶ୍ୱର ଆଡ଼ୁ, ସେ ଗାଡ଼ି ଆସୁଥିଲା ଜଳେଶ୍ୱର ଆଡ଼ୁ, ମୁଁ ଜଳେଶ୍ୱର ବାଇପାସ୍ରୁ ଆସୁଥିଲା। ସେ ଜଳେଶ୍ୱର ଟାଉନକୁ ଇନ୍ କରିବ, ମୁଁ ଜଳେଶ୍ୱର ଟାଉନରୁ ଆସୁନି, ମୁଁ ବାଁ ପଟେ ଆସିକି ଡାହାଣ ପଟକୁ ଯିବି। ଆଜ୍ଞା, ମୁଁ ବ୍ରିଜ୍ ଗଡ଼ିକି ଆସୁଛୁ, ସେ କାର୍ ଏପଟରୁ ଗଳିଲା। ଗଳିଲା ମାନେ ସେଠି ଟର୍ଣ୍ଣିଂ ନେଲା ବେଳକୁ ସେ ଗାଡ଼ି ଆମ ଗାଡ଼ି ଆଗ ମୋ ଡାହାଣ ପଟ ତାଙ୍କର ଡାହାଣ ପଟ ମାଡ଼ ହେଇଛି।
ଏଇ ଚାଲନ୍ତି ବାଇପାସ୍।
ଗୋଟେ ମରଣ ଯନ୍ତା ପାଲଟିଛି। ଏଠି PWD ଯେଉଁ କରିଛି, ଯେଉଁ ବାଇକ୍ ମାନେ ଓଭରବ୍ରିଜ୍ କରିଛି, ରେଲୱେ ଓଭରବ୍ରିଜ୍, ଏଇଠି ଆସି ସଂଯୋଗ ହେଇଛି ନ୍ୟାସନାଲ୍ ହାଇୱେ 60 ଏବଂ ଏ ସଂଯୋଗ ସ୍ଥଳ ଏଭଳି ଭୁଲ ଭାବରେ ଡିଜାଇନ୍ କରାଯାଇଛି, ତ୍ରୁଟିପୂର୍ଣ୍ଣ ଭାବରେ ଡିଜାଇନ୍ କରାଯାଇଛି, ଯାହାକି ଏଇଠି ଗୋଟେ ମରଣ ଯନ୍ତା ପାଲଟିଛି ଏଇ ସ୍ଥାନଟି। ଆଜି ତ ଗୋଟେ ଆକ୍ସିଡେଣ୍ଟ ହେଲା, ୟା ପୂର୍ବରୁ ଏଠି ଅନେକ ଆକ୍ସିଡେଣ୍ଟ ସବୁ ହେଇଛି ବୋଲି ଏଠିକା ସ୍ଥାନୀୟ ଲୋକମାନେ କହୁଛନ୍ତି ଏବଂ ଲୋକମାନେ ମଧ୍ୟ ମରିଛନ୍ତି ଏଇ ଜାଗାରେ। ତ ମୁଁ ଆଜି ସାଙ୍ଗେ ସାଙ୍ଗେ ଫୋନ୍ କଲି ଯିଏ PD NHIର ଅଛନ୍ତି, NH 60ର ଅଛନ୍ତି, ସୁବ୍ରତ ନାଗକୁ ଫୋନ୍ କଲି ଏବଂ ପଚାରିଲି ଯେ କାହିଁକି ଏଭଳି ଭାବରେ ତ୍ରୁଟିପୂର୍ଣ୍ଣ ରୋଡ ଡିଜାଇନ୍ ଆପଣ କରିଛନ୍ତି।
ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ସିନିୟର କ୍ଲର୍କ ଗିରଫ। ଦେବଗଡ଼ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟର ପୂର୍ବତନ ସିନିୟର କ୍ଲର୍କ ପ୍ରଦୀପ କୁମାର ପାତ୍ରଙ୍କୁ ଦେବଗଡ଼ ଆଦର୍ଶ ଥାନା ପୋଲିସ ଗିରଫ କରିଛି। ତେବେ 9ଟି ବ୍ଲାଙ୍କ ଚେକ୍ ନେଇ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ହଡପ କରିଥିଲେ। ମୋଟ 13,20,649 ଟଙ୍କା ହଡପ କରିଥିବା ନେଇ ଜିଲ୍ଲା ମତ୍ସ୍ୟ ଅଧିକାରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରି ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କମୁଛି ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର। ମୋଟ 20ଟି ଗେଟ୍ ଯୋଗେ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 620.8 ଘନଫୁଟ ଜଳସ୍ତର ରହିଛି। ସେକେଣ୍ଡ ପ୍ରତି 1,67,230 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେହିପରି ସେକେଣ୍ଡ ପ୍ରତି 3,49,496 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେବେ ଜଳଭଣ୍ଡାରର ବାମ ପାର୍ଶ୍ୱରୁ 13ଟି ଗେଟ୍ ଖୋଲିଥିବା ବେଳେ ଡାହାଣ ପଟୁ 7ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ପଞ୍ଚାୟତକୁ ଆସୁନି କି ଅଧିବାସୀଙ୍କୁ ମିଳିପାରୁନି ସ୍ୱଚ୍ଛ ପାଣି। ବିଭିନ୍ନ ସମୟରେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମିଳିପାରିନାହିଁ କୌଣସି ସୁଫଳ। କଟକ ଜିଲ୍ଲା ବାଙ୍କି ହରିରାଜପୁର ଗ୍ରାମ ପଞ୍ଚାୟତରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ସୂଚନା ଅନୁଯାୟୀ ଏଠାକାର ଶତାଧିକ ଅଧିବାସୀଙ୍କୁ ଏପର୍ଯ୍ୟନ୍ତ ସ୍ୱଚ୍ଛ ପାଣି ମୁନ୍ଦେ ମିଳୁନାହିଁ, ଯାହାଫଳରେ ଏମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଏନେଇ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ଆଜି ସ୍ଥାନୀୟ ସରପଞ୍ଚଙ୍କ ସମେତ ଶତାଧିକ ମହିଳା ପୁରୁଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଥିବା ସୂଚନା ରହିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି ନେଇ ସ୍କୁଲର ମୁଖ୍ୟ ଗେଟ୍କୁ ତାଲା ପକାଇ ପ୍ରତିବାଦ କଲେ ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କୁରୁକୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଖବର ଅନୁଯାୟୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଜ କାର୍ଯ୍ୟରେ ଅବହେଳା କରୁଥିବାରୁ ତାଙ୍କ ବଦଳି ପାଇଁ ସେମାନେ ଦାବି କରିଛନ୍ତି। ତେବେ ଏନେଇ ପୂର୍ବରୁ ଗ୍ରାମବାସୀ ଜିଲ୍ଲାପାଳ, ବିଓ, ଡିଓଙ୍କୁ ଅନେକ ଥର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଶେଷରେ କୌଣସି ଉପାୟ ନ ପାଇ ଆଜି ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ସ୍କୁଲ ସମ୍ମୁଖରେ ତାଲା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମକେ ହେଡମାଷ୍ଟର ଟ୍ରାନ୍ସଫର ନା ନୂଆ ଟିଚର ଦୁଇଟା ଦିଆଯାଉ। আর ଯେନ୍ ଦିନ ଟିଚର ଦିଆଯିବ ସେଦିନ ଆମର ସ୍କୁଲ ଖୋଲାଯିବ, ନହେଲେ ଆମେ ସ୍କୁଲ ନାଇଁ ଖୋଲୁ ଆଜ୍ଞା। କରୋନା ଟାଇମ୍ରେ ତ ଆମର ପିଲା ଛୁଆ ପାଠ ନାଇଁ ପଢ଼ି, କିଛି ଅସୁବିଧା ନାଇଁ। 2 ବର୍ଷ ଆରେ 8 ଦିନ କି 15 ଦିନ ପଢ଼ିଲେ କିଛି ଅସୁବିଧା ନାହିଁ। ଆମକେ ନୂଆ ଟିଚର ଦିଆଯାଉ।
ତାଙ୍କର ବହୁତ ଦିନରୁ ଏଇଟା ଦାବି ଅଛି, ଯେଉଁ HM ଅଛନ୍ତି ତାଙ୍କ ଟ୍ରାନ୍ସଫର୍ ଚାହୁଁଛନ୍ତି। କିନ୍ତୁ ଏହାର ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଇ ଦେଇଛୁ ପ୍ରପୋଜାଲ୍। ଏହାର ଶୀଘ୍ର ସମାଧାନ ପାଇଁ ଆମେ ଷ୍ଟେପ୍ ନେବୁ।
ସେମାନେ ବହୁତ ଥର ଆଗରୁ ବି ଦେଇଛନ୍ତି, ଦାବି ଦେଇଛନ୍ତି ବିଓକୁ।
ସେ ବିଷୟରେ କିନ୍ତୁ ମୁଁ ଜାଣିନି। ମୁଁ ଆସିଲା ଦିନ ଯେଉଁ ଏଲିଗେସନ୍ ଦେଇଛନ୍ତି, ସେଇଟା କିଛି ମୁଁ ଷ୍ଟେପ୍ଟା ନେଇଛି, ଯେଉଁଟାକି ଇନକ୍ୱାରି କରିକି ସେଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଇନକ୍ୱାରି ରିପୋର୍ଟଟା ସେଣ୍ଡ କରିଦେଇଛି।
ବର୍ଷା ପରିମାଣ କମ୍ ଥିଲେ ମଧ୍ୟ ନଦୀର ଜଳସ୍ତର ସ୍ଥିର ରହିଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ପାଚଲପୁର ଗାଁ ତଳୁଆ ଅଞ୍ଚଳ ହୋଇଥିବାରୁ ଏହି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ହେଲେ ଏହି ଗାଁକୁ ଯାତାୟାତ ପାଇଁ ବୋଟ୍, ଶୁଖିଲା ଖାଦ୍ୟ, ଗାଈମାନଙ୍କ ପାଇଁ ଘାସ, ମେଡିସିନ ସବୁ ବ୍ୟବସ୍ଥା କରାଯାଇଛି। ସେପଟେ ପିପିଲି ବ୍ଲକ ପ୍ରଶାସନ କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲି ଦେଖିବା ସହିତ ବନ୍ୟା ବିପନ୍ନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆସିବାକୁ କୁହାଯାଇଛି ବୋଲି ସୂଚନା ରହିଛି। ଦିଲ୍ଲୀ ଏମ୍ସରେ ଭୟାବହ ଅଗ୍ନିକାଣ୍ଡ। ପୁରୁଣା ଓପିଡି ବିଲ୍ଡିଂର ଦ୍ୱିତୀୟ ମହଲାରେ ନିଆଁ ଲାଗିବା ଯୋଗୁଁ ହସ୍ପିଟାଲ ପରିସରରେ ଆତଙ୍କ ଖେଳିଯାଇଥିଲା। ଦିନ ପ୍ରାୟ 11:30 ବେଳେ ଅଗ୍ନିକାଣ୍ଡ ଖବର ପାଇ ଦମକଳ ବାହିନୀର 8ଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏମର୍ଜେନ୍ସି ୱାର୍ଡ ପାର୍ଶ୍ୱ ଏଣ୍ଡୋସ୍କୋପି ୱାର୍ଡରେ ନିଆଁ ଲାଗିବା ପରେ ସମସ୍ତ ରୋଗୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବା ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲ ଗାନ୍ଧୀ ନିଜର ସାଂସଦ ସଦସ୍ୟତା ପଦ ଫେରି ପାଇଛନ୍ତି। କେରଳର ୱାଇନାଡର ରାହୁଲ ଗାନ୍ଧୀ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଲୋକସଭା ସଚିବାଳୟର ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ସଂସଦରେ ଦେଖିବାକୁ ମିଳିବ। ତେବେ ଗତ ମାର୍ଚ୍ଚ 24ରେ ସାଂସଦ ପଦ ହରାଇଥିଲେ ରାହୁଲ ଗାନ୍ଧୀ। ପାକିସ୍ତାନର କରାଚିରୁ ରାୱଲପିଣ୍ଡି ଯାଉଥିବା ହାଜରା ଏକ୍ସପ୍ରେସର 10ଟି ବଗି ଲାଇନଚ୍ୟୁତ ହେବା ଯୋଗୁଁ ଅତିକମରେ 33 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 80ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି।
ଶାହଜାଦପୁର ଓ ନବାବଶାହ ମଧ୍ୟବର୍ତ୍ତୀ ସାହାରା ରେଳ ଷ୍ଟେସନ ନିକଟରେ ରବିବାର ଏହି ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣାର କାରଣ ନେଇ ଅନୁସନ୍ଧାନ ଚାଲିଥିବା ବେଳେ ପୋଲିସ, ରେଳ କର୍ମଚାରୀ ଓ ସାଧାରଣ ଲୋକମାନେ ଓଲଟି ପଡ଼ିଥିବା ବଗିଗୁଡ଼ିକରୁ ଲୋକଙ୍କୁ ବାହାର କରୁଛନ୍ତି। ଆହତମାନଙ୍କୁ ସ୍ଥାନୀୟ ନବାବଶାହସ୍ଥିତ ପିପୁଲ୍ସ ମେଡିକାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ମହାକାଶରୁ ଆସିଲା ଖୁସି ଖବର। ଚନ୍ଦ୍ରର ପ୍ରଥମ ଫଟୋ ଜାରି କରିଛି ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପରେ ଚନ୍ଦ୍ରଯାନ 3 ପ୍ରଥମ ଥର ପାଇଁ ଏକ ସ୍ପଷ୍ଟ ଚିତ୍ର ପଠାଇଛି। ଆଗକୁ ଆହୁରି ସ୍ପଷ୍ଟ ଚିତ୍ର ଆସିବା ସହିତ ଅଧିକ ତଥ୍ୟ ପଠାଇବ ବୋଲି ଆଶା ପ୍ରକାଶ କରିଛନ୍ତି ବୈଜ୍ଞାନିକ। ଏଯାଏଁ ଚନ୍ଦ୍ରଯାନ 3ର ସମସ୍ତ ପର୍ଯ୍ୟାୟ ସଫଳତାର ସହିତ ଜାରି ରହିଛି। ତେବେ ଆସନ୍ତା ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଆଶା ରହିଛି। ସମୟ ସରିଛି, ଟପ୍ 20କୁ ଏଠି ରଖୁଛୁ। ନମସ୍କାର।